ନିଜର ପରିବାର ଲୁକେ ଯେତେ ଟେନସନରେ ଥାଉନ୍ କି ଯେତେ ଦୂରରେ ଥାଉନ୍, ଥରେ ଯଦି ଏନ୍ତା ଗୁଟେ ଜାଗାନୁ ଭେଟ ପଡ଼ିଗଲେ ଯେତେ ଦୁଃଖ ଥିଲେ ବି ଖୁସିରେ ନାଚି ପକାବ। ଆମର ଗାଁରେ ସବକର ଲାଗି ଆଜକା ବହୁତ ବଡ଼ ଦିନେ, ନାମ ଯଜ୍ଞର ଲାଷ୍ଟ ଦିନେ ବୋଲି ସଭେ ଧୁରକୁଟା ଧୁମ ନାଚୁଥିଲେ ବେଲେ ମତେ ବି ନାଚବାର ଲାଗି ମନ ଲାଗଲା। ସେଥିର ଲାଗି ଧୁତି ପିନ୍ଧି ଯାସି ବେଲେ ଥରେ ମୋର ସାଇଜର ଧୁତି ହିଁ ନା ଥାଇ। ମୋର ସାଇଜର ଧୁତି ନା ଯେ କେଁ ହେଲା ବୋଲସି, ଆଉ ମୋର ଗୁରୁକେ କୋରିଆଡ଼େ ପିନ୍ଧେ ବୋଲସି ଯେ ସେଟା ବି ଛୋଟ ଯାସି। ଇହାଦେ ଯଦି ଘାଏ ପାଖରେ ଶୁଇନେମି, ରାତି ବଢିଆ ସେ ବୈଠକି ଦେଖିମି ବୋଲି ଭାବୁଥିଲି। ହେଲେ ଠିକ ଟାଇମ କେ ଆସିକରି ମୋର ନାନା ମାନେ ଆମକୁ ମାନକୁ ଭିଡିଓ କରବାରେ ବୋଲି ମୋର ନିଦ୍ରା ଖରାପ କରିଦେସନ୍। ଜିନ୍ଦଗିରେ ସବୁ ଜିନିଷ କରି ପାରବ, ହେଲେ ଘାଏ ପାଖରେ କେତେବେଲେ ଶାନ୍ତି ଥି ଶୁଇମି ବେଲେ କେବେ ଶୁଇ ନା ପାରବ। ମୋର ନାନା ମାନେ ଯଦି ଗୁଟେ ଜାଗାନେ ଠୋଲି ଯିବେ ବେଲେ ଇମାନକୁ କରବାର ତି କେହି ଅଟକି ନା ପାରନ୍। ଇମାନଙ୍କର ରେକର୍ଡ ଡ୍ୟାନ୍ସ କେ ଭିଡିଓ କରୁଥିସି ଆର୍ ସୋର ପାଏସି ଯେ କୃଷ୍ଣ ଭଗବାନଙ୍କର ମୁକୁଟ ପରି କିଏ ଚୁରେଇ ନେଇ ଯାଇଛେ ଯେ ରାଧା ପରେ କୃଷ୍ଣ କେ ଚିହ୍ନି ନା ପାରବାର। ହେଥିର ଲାଗି କୃଷ୍ଣ ଭଗବାନ ରାଧା କେ ଦୌଡ଼େ ଦୌଡ଼େ ମରିଗଲିନ। ଆରେ ମୁଇଁ ଆରେ ତୋର କୃଷ୍ଣ ବୋଲି। ଇମାନଙ୍କର ଗୁଲଗୁଲା ଦେଖିକରି ସହି ନା ପାରୁ ଯେ ଲାଷ୍ଟ କେ ଦୁକାନ ନୁ ମୁକୁଟ ଟେ ଘିନି ଆନସୁ। ଆର୍ କୃଷ୍ଣ କେ ଯେନ୍ତା ମୁକୁଟ ପିନ୍ଧେଇ ନେସୁ, କୃଷ୍ଣ ରାଧା ରୁଷଦ ନା କହନ। ଦୁନିଆରେ ଇତିହାସ ବଦଲି ଯିବା ପଛେ, ଦୁନିଆରେ ପୁରାଣ ବଦଲି ଯିବା ପଛେ, ହେଲେ ଏଇ ଛୁଆକର ପାଇକରା କରି କେଭେ ନା ବଦଲେ। ନେଲ ଦେଖୁଛ କି ନି, ବାର ବାର ହିଟି ପଡୁଛନ୍, ହେଲେ ବି ପାଇକରା କରି ହଉଛନ୍।
ଚଟି ଚଟି ଛିଡ଼ି ଦେଇଥିତି ପୁରା।
ବୈଠକି କରବାର ଲାଗି ମହଲେ ଗାଁନୁ ଅନିତା ଦିଦି ଆସିଥିସନ୍, ଆର୍ କୁମ୍ଭାର ବନନୁ ଶୀତଲ ଦିଦି ଆସିଥିସନ୍। ଯେତେ ଥର ବି ଆମର ଗାଁନୁ ନାମ ହେଲାନ, ସବୁ ଥର ଟିକେ ଲେଖା ଦେଖସି ଆର୍ ଶୁଇ ପଡସି। ହେଲେ ଏଇଥର କୀର୍ତ୍ତନ ଯେନ୍ତା ଲାଗୁଥିଲା ଯେ ମଣ୍ଡଳୀନୁ ଖସରିବାର କେ ବି ମନ ଲାଗୁଥାଇ। ଏତ୍କି ଦୂର ରହିଲି ଯେ ମା ସମଲେଇ।